ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel Ishita Pramod Binu lifestyle. Friends, ଆପଣମାନେ ବହୁ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ମୁଁ ଯାହା ନୂଆ ନୂଆ ଭିଡ଼ିଓ ପକାଇବି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣ ଅଲ୍ରେ କ୍ଲିକ୍ କରିଦେଲେ ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ଆଉ ଆଜି ହେଉଛି ଡିସେମ୍ବର 25, ବଡ଼ ଦିନ। ଆମେ ଯାଉଛୁ ବୁଲି, ବାହାରିଲୁ, ବୁଲିଯିବୁ ଆଉ ଭୋଜି ବି କରିବୁ, ମଜାମସ୍ତି ସବୁ ଚାଲିବ। ଆଉ ଆଜି ଆମେ କ'ଣ କ'ଣ କଲୁ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଠି କୋଉଠି ପଡ଼ିଗଲେ ତ କଳମୂଳେ ବୁଢ଼ୀ ଲୋକ ଫ୍ରାକ୍ଚର ହେଇଯାଇଛି, ଇଏ ହେଇଛି ପ୍ଲାଷ୍ଟର, ସେଥିପାଇଁ ବୁଢ଼ୀ ଯାଇପାରୁନି। ନହେଲେ ବୁଢ଼ୀ ସବୁବେଳେ ଯାଏ। ଏଇଠି ରହିଯିବା କଥା, ଏଇଟା ଓସାର ଅଛି।
ସିଏ ଅନେଇ ନଥିବ।
ଏଇଠିକିନା ତ ବଢ଼ିଆ ଅଛି।
ଏଇଟା କଣ ଏପଟେ ଗୋଟେ ରୋଡ ହବ ନା କଣ?
ଥଣ୍ଡା ଲାଗିଲା ନା? ଥଣ୍ଡା ଲାଗୁଛି ସବୁ।
ଏଇଟା ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ ସବୁଆଡ଼େ ଗଛ ଛାଇ। ଏଇ ଅଂଶୁମାନ, ଆଜ୍ଞା, ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ସବୁଆଡ଼େ ଖାଲି ଗଛ ଆଉ ସବୁଆଡ଼େ ଭୋଜି ହେଉଛି ଆଉ ସବୁଆଡ଼େ ଖାଲି ଗଛ। ଆମେ ଏଇଠି ଭୋଜି କରୁଛୁ। ଏଇଠି ଟିକେ ବେଶୀ ଲୋକ ଗହଳି ନାହିଁ, ସେଥିପାଇଁ ଏଇଠି କଲୁ। ଏଇଟା ରୋଡ଼ ସାଇଡ଼ଟା। ଏଇଠି ଆମେ ପାଖରେ ଭୋଜି କଲୁ। ଭିତରକୁ ଆହୁରି ଭୋଜି ହେଉଛି, ଭିତରେ ତ ପ୍ରବଳ ଗହଳି, ଭିତରକୁ ଯାଇନୁ ଆମେ। ଦେଖୁଛୁ ଏ ଭିତରେ ବି ଦେଖନ୍ତୁ ରୋଷେଇ ଚାଲିଛି ଏମିତି। ହଁ, ଏଇଠି ମମି ହେରିକା ରସୁଣ ହେରିକା ଛଡ଼ାଛଡ଼ି କରୁଛନ୍ତି, ଚିକେନ୍ ହବ। ମସଲା କୁଟି ପକେଇଲାଣି। କ'ଣ ଅଂଶୁମାନ କୁଟୁଛୁ କହିଦେବୁ ଟି? ରସୁଣ।
ମମି ଏଠି ରସୁଣ ଛଡ଼ଉଛି।
ମମି ଏଠି ରସୁଣ ଛଡ଼ଉଛି। ଆମେ କୋଉଠିକି ଭୋଜି କରି ଆଇଛେ ଭାଇ?
ଆମେ ରାମଚଣ୍ଡୀ ଆସିଛୁ।
ରାମଚଣ୍ଡୀ ଆଇଛୁ ଆମେ।
ଆମେ ଚିକେନ କରିବୁ, ଚୁଙ୍ଗୁଡ଼ି କରିବୁ, ମାଛ କରିବୁ ଆଉ ଉଷୁନା ଭାତ କରିବୁ। ଆମ ନାତୁଣୀ ଖାଇବ ପିଆଜ ଚୋବେଇବ।
ଆଉ ଡାଲି,
ଡାଲି ହଉଛି, ଡାଲି ହଉଛି, ସାଲାଡ, ପାମ୍ପଡ଼। ଯିଏ ଖାଇବ ଆସ। ତମେ ପାନ ଛାଡ଼ି ଦେଇଛ କହୁନ, ମୋ ପାନ ଛାଡ଼ି ଦିଏ।
ଏ ଟାଉଲ ଲାଗିଲା ଦେଖ।
ହଁ, ଥୋଇଛନ୍ତି ବା।
ଭାତ ହେଇଗଲାଣି, ଗଳା ହେଉଛି। ଆଉ ଟିକେ। ଓ ହଁ, କୁଣ୍ଡେଇ ହଉ। ଏ ଦେଖିଲୁ, ଭାତ ହେଇଗଲାଣି, ଡାଲି ବସିଛି। ଆମେ ଆସିଛୁ ରାମଚଣ୍ଡୀ ଭୋଜି କରି। ମାଇଁ, ଭାତ ଗୁରାକ ପଳଉଛି ଟିକେ ଟିକେ, ଅଳ୍ପ ଅଳ୍ପ। ହଁ।
ଟିକେ ଟିକେ ଯାଉଛି।
ଆଉ ଯାଉନି। ଓ, ଏଠି ଦେଖନ୍ତୁ ରୋଡ ସାଇଡଟା, ରୋଡ ସାଇଡରେ ଏଇଠି ଭୋଜି ହେଉଛି। ବହୁତ ସୁନ୍ଦର ଜାଗାଟେ। ରୋଷେଇ ଚାଲିଛି ଆଉ ଆମେ ଏଇ ଟିକେ ରୋଡ ଉପରକୁ ବୁଲିବାକୁ ପଳେଇ ଆସିଲୁ। ଆଜି ତ ବଡ଼ ଦିନ, ବହୁତ ଗହଳି। ମାନେ ବହୁତ ଜାଗାରୁ ବହୁତ ଲୋକ ଆସିଛନ୍ତି ଫିଷ୍ଟ ଏରିଆ କରିବା ପାଇଁ ଆଉ ଛୋଟ ଛୁଆମାନେ ପିକନିକ୍ ସବୁ ମନେଇବା ପାଇଁ ଆସିଛନ୍ତି। ଆଉ ବଢ଼ିଆ ଖୁସି ଲାଗୁଛି। ଦେଖନ୍ତୁ, କଣ୍ଟେଇ କୋଳି ପୁରା ଗଛରେ ଖୁନ୍ଦି ହେଇଯାଇଛି। ଇଚ୍ଛା ହେଉଛି ଘରକୁ ନେଇଯାଉ ସବୁ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏତିକି ତୋଳିଲିଣି, ଆଉ ତୋଳୁଛି। ଯୋଉଠି ଭୋଜି ହେଉଛି ସେ ସାଇଡ୍ରେ ଗଛ ଗୁଡ଼ା ହେଇଛି। ମମି, ଚାଲ, ସେତିକି ଥାଉ। ମାଇଁ, ତମ ପାଇଁ ଗୋଟେ ଜିନିଷ ଆଣିଛୁ ଖାଇବାକୁ। କେ ବାଟ ମାନେ ରାସ୍ତା ସାରା ଖୁନ୍ଦି ହେଇଛି ପୁରା। ଏଇ ବାଟ ସାରା ଗଛରେ କେତେ। ହଁ ବା। ସମସ୍ତେ ଚିକେନ ଧୋଇ ମାଇଁ, ମମି ସମସ୍ତେ ଯାଉଛନ୍ତି। ଏଇଠି ପାଣି ଆସୁଛି, ଭଲ ସୁବିଧା ଅଛି। ଧୁଅ ଧୁଅ। ଏଇଠି କାଦୁଅ ଅଛି ରେ। ହଁ, ଏଇଠି ଚିକେନ ଧୁଆ ହବ। ଏ ବୋପା ମା, ଏଗୁରା ମମି ଦଳ ଦଳ ହେଇଯାଇଛି। ହଁ ବା। ଚିକେନ ଧୁଆ ହଉଛି। ବାହାରେ ଭୋଜି କରିବା, ଖାଇବା, ତା ମଜା ପୁରା ଅଲଗା।
ଗୋଟେ ଜରି ମତେ ଦେଇଦିଅ। ହଁ, ପୁଅ କଣ ଖୋଜୁଥିଲା ଆଇସ୍କ୍ରିମ୍। ଆଉ ନହେଲେ ଜରିରେ ଧୋଇକି ସେମିତି ଥୋଇଦବ, ପାଣି ନିଗାଡ଼ି ଦବ।
ହାତ ଧୋଇବି, ପୁଣି ହାତରେ କଣ ଲଗେଇବି?
ବଡି ଲୋସନ ଅଛି, ବଡି।
ମୁଁ ଇଏ କରୁଛି, ଏଇଟା ବାଛୁଛି, ଖାଲି ତାର ଛିଣ୍ଡେଇ ଦଉଛି।
ଏଇ ଜରିରେ ରଖିବା।
ଏଠି ପୁଅ ଆଇସ୍କ୍ରିମ୍ ଆଣୁଛି, ଆମେ ଖାଇବୁ, ପୁଅର ମୋର ଖାଇବୁ। ଏଠି ଭୋଜି ହେଉଛି, ଏଠି ବି ଭୋଜି ହେଉଛି। ପୁଅ ଆଣେ ପୁଅ।
ମଟନ ଚିକେନ ଖାଉନି, ପନିର ନାହିଁ।
ଚିକେନ ଧୁଆ ଚାଲିଛି। ଦେ ଆଉ ଟିକେ ନିଅ। ୟାକୁ ଆଇସ୍କ୍ରିମ୍ ଦିଆହେଇନି, ଖୋଳ ଦିଆହେଇଛି, ଇଏ ଖୋଳ ଖାଉଛି।
ଲିଭେଇଦେଲ, ଆସୁ ଧୁଆ ଧୁଇ ହେଇକି।
ମାଇଁ ଆଳୁ ଛଡ଼ଉଛନ୍ତି ଚିକେନ ପାଇଁ।
ମୁଁ ଆଉ ଟିକେ କରିଦେବି।
ସବୁ ସଇଲେ ମାଇଁ ଫଟୋ ଉଠେଇବା। କାମ ସରିଗଲେ।
କଟାକଟି ହଉଛି।
ଆଜି ମାଇଁ ସବୁ କହିବେ, ଆଜି ମୁଁ କିଛି କହିବିନି। ମାଇଁ ସବୁ କହିଦବ ଟିକେ ଟିକେ।
ଚିକେନ ହଉଛି ଆଉ ଚୁଙ୍ଗୁଡ଼ି ହଉଛି, ମାଛ, କଞ୍ଚା ମାଛ,
ଚିକେନ ହଉଛି, ଚାଲିଛି, କଞ୍ଚା ମାଛ।
କଞ୍ଚା ମାଛ ତରକାରୀ।
ଆଳୁ କଟା ହଉଛି, ଭାତ ଡାଲି ହେଇଗଲାଣି।
ଭାତ ଗଳା ସରିଲାଣି।
ପିଆଜ କଟା ସଇଲେ, ଆଳୁ କଟା।
ଏଇଠି ରୋଷେଇ ଚାଲିଛି, ସମସ୍ତେ ଟିକେ ଟିକେ ମିଶିକି ରୋଷେଇ କରିଦଉଛନ୍ତି। ଆଉ ଝିଅ ହଇରାଣ କରୁଛି, ମୁଁ ତାକୁ ଧରିକି ବସିଛି।
ଆଉ ପଛରେ ସବୁ ଠାକୁର ଯାଉଛି।
ଆ
ମମି ଚିଙ୍ଗୁଡ଼ି ଧୋଇକି ଆଣିଲା।
ଚିଙ୍ଗୁଡ଼ି ଆସିଛି କଣ ପାଇଁ?
ହଁ, ଚିଙ୍ଗୁଡ଼ି ଧୁଆ ହଉଥିଲା ପରା ତମେ।
ଓ, ମୁଁ ନା, ମୁଁ ଖାଲି ଚିକେନ ଦେଖେଇ ଦେଇ ପଳେଇ ଆସିଛି।
ଚିଙ୍ଗୁଡ଼ି ଧୁଆ ହଉଥିଲା, ମୁଁ ପଳେଇ ଆସିଲି।
ହଁ।
ଏ ମାଛ ଆସିବ। ଚିଙ୍ଗୁଡ଼ି ଭାଜିକି ଏଇ ଯୋଉ ପ୍ଲେଟକୁ କାଢିଦବା ପତ୍ରକୁ, ଆଉ
ମସଲା ଦବା ଦେହରେ।
ଚିଙ୍ଗୁଡ଼ି ଆଳୁ କାଇଁ ପକେଇବ?
ଏତେ ଆଳୁ କଣ ପଡ଼ିବ ଏଥିରେ? ଏତେ ଆଳୁ କଣ ପଡ଼ିବ?
ଆଉ ତାହେଲେ ଏତିକି ଚାଲିଥାଉ।
ସେତକ ଥାଉ ତାହେଲେ। ଲଗେଇଦେ, ମସଲା ପକେଇକି ଢାଳିଦେଲେ ଫୁଟିଯିବ।
କିଏ କୁଆଡ଼େ ଗଲା ସାନ?
ସାନ ରୋଡରେ ଠିଆ ହେଇଛି, ଜଣା ପଡ଼ିବନି।
ଜାଣି।
ଆଲୁ କଣ କହିଦେବେ, ଜଙ୍ଗ ମାନେ ଜଗିଛନ୍ତି ନିଆଁ ଲାଗିଯିବ ବୋଲି କହିଦେଲେ ଟିକେ।
କଣ କହିବୁ?
କଣ ଜଗିଛନ୍ତି କେତେବେଳୁ?
ରୋଡ ଏପଟୁ ତ ଆମେ ସକାଳୁ ଜଗିଛୁ ଆଜି ଆଉ।
ସକାଳୁ ଜଗିଛନ୍ତି ଏମାନେ, କେତେ କଷ୍ଟ କରିକି।
ସନ୍ଧ୍ୟା ମନ୍ଦିର ଆପଣମାନେ ସବୁ ଯିବା ପରେ ଆମେ ଯିବୁ।
ତାପରେ ସଫାସଫି ରାତିକି ହବ ବୋଧେ?
ସଫାସଫି ଆଜି ଆଉ ହେଇପାରିବନି।
ଇଏ ଜଗିଛନ୍ତି, ଯୋଉ ରୋଷେଇ ବାସ ହଉଛି, କାଳେ ନିଆଁ ଲାଗିଯିବ କି କଣ, ଭାଇ ଜଗିଛନ୍ତି କେତେବେଳୁ।
ଜଙ୍ଗଲ ଜଳିଯିବ ନା।
ଜଙ୍ଗଲ ଜଳିଯିବ, ଠିକ କଥା।
ହଁ, ଆମର ହଉଛି ମାନେ ଏଠି ସୁରକ୍ଷା ଜଙ୍ଗଲ ଆମର।
ହଁ, ଅଂଶୁମାନ କହିବ ରୋଷେଇ କେତେ ବାଟ ଯାଏଁ କଣ ଗଲାଣି?
ରୋଷେଇ।
କହୁନୁ, ଏବେ କଣ ଚାଲିଛି ରୋଷେଇ?
ଅଇନା ଅଛି ଚିକେନ।
ଚିକେନ କଷା ହଉଛି, ତାପରେ?
ଚିକେନ କଷା ହଉଛି, ଚିଙ୍ଗୁଡ଼ି ହେଇଛି, ମାଛ ହେଇସାରିଲାଣି।
ଚିକେନ କଷା ଚାଲିଛି, କାକୁଡ଼ି କଟା ଚାଲିଛି, ସାଲାଡ ହବ।
ଆଳୁ ସିଝିଗଲାଣି, ଗୋଟେ ଗୋଟେ ଆଳୁର ଟିକେ ଇଏ ଅଛି। ଗୋଟେ ଆଳୁ ସିଝିନି, ଆଉ ଟିକେ ହେଇଗଲେ ପାଣି ଧନିଆ ପତ୍ରଟା ପକେଇ ଦେଇକି।
ସେଇ ମ୍ୟାଟ୍ ଟା ପକେଇଲନି କଣ ପାଇଁ?
ଏଇଠି ମାଛ ଗଦିଆ ହେଇଛି, ନେଇଯାଅ।
ଆରେ ତମେ ଖାଉଛ କଣ?
ମାଛ।
ତୁ ତ ଖାଇବାର ନଥିଲା।
ଅଲଗା ଅଛି, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ଘରଟା ନେଇଯାଅ।
ଭୋଜି ସରିଲାଣି, ଖାଇ ପିଇ ସାରିଲୁଣି, ଏବେ ବାହାରିବୁ ଘରକୁ। ଝିଅ ଏଠି ଶୋଇପଡ଼ିଛି। ସବୁ ଖାଇବା ଭଲ ଥିଲା, ଭାତ, ଡାଲି, ଚିଙ୍ଗୁଡ଼ି, ସାଲାଡ଼ ଆଉ ମାଛ ମଗା ହେଇକି ଆସିଥିଲା, କିଣା ହେଇକି ଆସିଥିଲା ମାଛ, ଖଇଙ୍ଗା ମାଛ ଆଉ ଗୋଟେ କି ମାଛ ମୁଁ ନାଁ ଜାଣିନି। ଆଉ ଖାଇସାରିଲୁ, ଏବେ ବାହାରିବୁ। ଆଉ ଏଠି ଖାଇବା ଜିନିଷ କେତେ ବଳିଛି, ଚିକେନ୍, ଚିଙ୍ଗୁଡ଼ି, ଭାତ, ଡାଲି ସବୁ ମମି ହେରିକା ଜରିରେ ପ୍ୟାକ୍ କରୁଛନ୍ତି। ଗୁଗୁଲୁଟା ଶୋଇ ପଡ଼ିଛି। ସେ ଭାତ ଆଉ ଡାଲି ଖାଇଲା, ଭାତ ଡାଲି ଖାଇଲା, ଏଠି ଶୋଇ ପଡ଼ିଛି।
ଡାଲି ଅଛି।
ଆଉ ଗୋଟେ ଜରି, ଛୋଟ ଜରି ହେଇଗଲେ ହେଇଯିବ।
ଏଇଠି ଖାଲି ଖେଳେ ନା।
ଏଇଗୁଡ଼ା ଯୋଉ ହେଇଛି।
ଏ ପ୍ୟାରାସୁଟ୍ ଓହ୍ଲଉଛି।
ହଁ, ପ୍ୟାରାସୁଟ୍ ହେଇଛି।
ଆଉ ଏସବୁ ଯୋଉ ଚାଳ ଛପର ହେଇଛି।
ଅମା।
କଣ କରୁଛୁ ଭିଡ଼ିଓ?
ହଁ।
ହଁ, ସେତିକି ଥାଉ।
ହଁ।
ଦେଖିସୁ କେତେ ପାଣି। ଆଇଲା ଆଇଲା ପାଣି। ଆ, ଓଦା ହେଇଗଲି। ୱାଓ। ଓଦା ହେଇଗଲି। ଦେଖ ହର୍ସ, ଇସୁ, ଦେଖିଲୁ କେତେ ବଡ଼ ହର୍ସ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି ସବୁ ଶାମୁକାରେ, ଶଙ୍ଖରେ, ଛୋଟ ଛୋଟ ଇଏରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଦେଖନ୍ତୁ ପଟି, ଚଷମା, ଶଙ୍ଖ। ଦେଖ ସବୁ ଲୋକ।
କିଛି ନାହିଁ।
ମମିର ଝିଅର ଏଇଠି ବସିଛନ୍ତି। ଇସୁ ବେବି, ଟିଉ ଟିଉ।
ଇସୁ ଖେଳୁଛି, ଅନେଇଦେଲୁ ଟିକେ ଟିକେ। ଏଇ ଇସୁ ଦେଖେ, ଘୋଡ଼ା ଗୋଟା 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 ଗୋଟା। ତ ମୁହଁଟା ଦେଖା। ଘୋଟା ଘୋଡ଼ା ଘୋଡ଼ା ଘୋଡ଼ା, ଦେଖ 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 ଦେଖ। ଦୁଷ୍ଟ ଦୁଷ୍ଟ ପଡ଼ିବ, ଦୁଷ୍ଟ ପଡ଼ିବ, ମୋ ଫୁଲେଇ ପଲିଯିବ। ଫିସ୍ ବୋଧେ ଏଟା କ'ଣ?
मोबाइल का है? मोबाइल है ना? अरे तेरा अब्बू फोन में।
ପାଖରୁ ପାଖରୁ ଉଠା।
ହ୍ୟାଲୋ,
ଜେଲି ଫିସ୍ଟା। ବୁଲାବୁଲି ସରିଗଲାଣି, ଏବେ ଘରକୁ ଫେରିଯିବୁ। ଇସୁ, ଘରକୁ ଯିବାଟି? ଆଉ ଇଏ କହୁଛି ନା, ଘରକୁ ଯିବା। ଆଁ? ଘରକୁ ଯିବନି, ଯାଉଛୁ ଘରକୁ ଯିବୁ। କେତେ କାଜୁ! ବୁଲାବୁଲି କରିକି ଘରେ ଆସିକି ପହଞ୍ଚିଗଲୁ। ଆଉ ଆଜି ବଡ଼ ଦିନ ବୋଲି ସେଥିପାଇଁ ଆମେ ପଳେଇଥିଲୁ ବୁଲାବୁଲି କରିବାକୁ। ଭୋଜି ଭାତ କଲୁ, ଖାଇଲୁ, ପିଇଲୁ, ଆସିଲୁ, ସବୁ ଭଲରେ ଭଲରେ ହେଇଗଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି।